ଚରଣ ତଳେ ମୋର କୃତଜ୍ଞତା ଜଣାଇବା ପାଇଁ ଆସିଥିଲି। ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ପୁନର୍ଜୀବନ ଲାଭ କରିଛି। ଏକ ଦାରୁଣ ସଡ଼କ ଦୁର୍ଘଟଣାରୁ ମୋତେ ଆଜି ପୁଣି ଥରେ ଜୀବନ ମିଳିଛି। ସେଇଟା ମାଆଙ୍କର ଇଚ୍ଛା, ମାଆଙ୍କର କୃପା। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ପଞ୍ଚଖଣ୍ଡା ସମସ୍ତଙ୍କ ଚରଣ ତଳେ ମୁଁ ଶରଣ ପଶୁଛି। ସେଥିପାଇଁ ମୁଁ ସବୁ ନିର୍ବାଚନକୁ, କୌଣସି ନିର୍ବାଚନକୁ ସହଜ ଭାବରେ ଗ୍ରହଣ କରେ ନାହିଁ। ନିର୍ବାଚନ ନିର୍ବାଚନ, ତା ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେବେ ମାନେ ନିଶ୍ଚିତ ଭାବରେ ତାକୁ ସିରିୟସଲି ନେବେ। Every fight is a big fight. ଦେଖନ୍ତୁ, ମୁଁ ଦଳ ଜଣେ ଅନୁଗତ କର୍ମୀ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଦଳ ଆଜି ମୋତେ ଯେଉଁ ଦାୟିତ୍ୱ ଦେଲା, ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିବି। ମୁଁ ସବୁବେଳେ କହେ, ଆମର ଗୋଟିଏ ମୁଦ୍ଦା ପ୍ରଗତି, ପ୍ରଗତି, ପ୍ରଗତି। ଓଡ଼ିଶାର ସବୁ ଅଞ୍ଚଳର ବିକାଶ, ବିକାଶ, ବିକାଶ। ସେଟା ହିଁ ଆମର ରଣକୌଶଳ, ସେଟା ହିଁ ଆମର ମୁଦ୍ଦା।